ଜୟ ମା ସମଲେଇ, ଜୁହାର। ଆପଣମାନଙ୍କୁ ଜୀବନ ଦର୍ପଣ ମୋଟିଭେସନ୍ ଚ୍ୟାନେଲ୍କେ ସ୍ୱାଗତ। ମଣିଷ ଗୁଟେ ସାମାଜିକ ପ୍ରାଣୀ। ସମାଜରେ ସେ ଅନେକ ପ୍ରକାର ସମ୍ପର୍କକେ ନେଇକିରି ବଞ୍ଚସି। ହେଲେ ସେ ସମ୍ପର୍କମାନଙ୍କର ଭିତରୁ କିଛି ସମ୍ପର୍କ ଅତି କ୍ଷଣସ୍ଥାୟୀ ଆଉ କିଛି ସମ୍ପର୍କ ଏନ୍ତା ଥିସି କି ଜନ୍ମ ଜନ୍ମାନ୍ତର ଲାଗି ସ୍ଥାୟୀ ହେଇକିରି ରହିଯିସି, ହୃଦୟ ଭିତରେ ସାଇତି ହେଇକିରି ରହିଯିସି। ଆଜ୍ ଆମେ ଇ ଭିଡ଼ିଓ ମାଧ୍ୟମରେ ରିଲେସନସିପ୍ ବିଷୟରେ ଆଲୋଚନା କର୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଭିଡ଼ିଓଟାକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗ୍ବା। ରିଲେସନ୍ ଗୋଟେ କମ୍ୟୁନିକେସନ୍ ଏ, ଯାହାର ମାଧ୍ୟମରେ କି ଲୋକ୍ ଜଣେ ଆଉ ଜଣେକର୍ ସାଙ୍ଗେ ନିଜର ଇନଫର୍ମେସନ୍ ସବୁ ସେୟାର କରିପାରସି। ଜଣେକର୍ ଫ୍ୟାମିଲି ସଙ୍ଗେ କଣ୍ଟାକ୍ଟ ରଖବାର୍, ତାର୍ ସଙ୍ଗେ ବସବାର୍ ଉଠବାର୍, ତାର୍ ସଙ୍ଗେ ଯା ଆସ୍ କରବାର୍, କଥାବାର୍ତ୍ତା ଲାଗବାର୍, ନିଜର ସବୁ କିଛି ପର୍ସନାଲ୍ ଇନଫର୍ମେସନ୍ ସବୁ ସେୟାର କରବାର୍, ଇ ସବୁ ହଉଛେ ରିଲେସନ୍। କିନ୍ତୁ ଇ ରିଲେସନ୍ ଭିତରେ ଯେନ୍ ସବୁ ରିସ୍ତା ନାତା ଗଠନ ହେସି, ସେଟା ହଉଛେ ରିଲେସନସିପ୍। ଯେନ୍ତାକି ଦୋସ୍ତି, ଲଭର୍, କାକା କାକି, ବବା ବଡ଼ି, ତାର୍ପରେ ଦାଦା ଦିଦି, ଏସବୁ ଅନେକ ପ୍ରକାର। ରିଲେସନ୍ଟା ଗୋଟେ କମ୍ୟୁନିକେସନ୍ ଏ, କିନ୍ତୁ ରିଲେସନସିପ୍ଟା ଗୋଟେ କମିଟମେଣ୍ଟ ଏ, ଯେନ୍ଟାକି ଆଶା, ବିଶ୍ୱାସ, ଭରସା ଆଉ ସ୍ନେହ ମମତାରେ ତିଆରି ହେସି ଆଉ ଅପନାପଣରେ ତିଆରି ହେସି। ସାଧାରଣତଃ ଆମେ ଦୁଇ ପ୍ରକାରର ରିଲେସନସିପ୍ ଲୋକମାନଙ୍କର ସାଙ୍ଗେ ରଖ୍ସୁଁ। ଗୋଟେ ହେଲା ବ୍ୟବହାରିକ ରିଲେସନସିପ୍, ଆଉ ଗୋଟେ ହେଲା ଆନ୍ତରିକ ରିଲେସନସିପ୍। ବ୍ୟବହାରିକ ରିଲେସନସିପ୍ ହେଲା ଯେନ୍ତାକି ଆମେ କେନ୍ସି ଆଉଟସାଇଡ଼୍ ଯାଉଛୁଁ ଆଉ ସେଠାନେ କାହାକେ ବି ଆମେ ଅଙ୍କଲ, ଆଣ୍ଟି ୟା ଫିର୍ ଦାଦା, ଦିଦି ଏସବୁ ଆମେ ବ୍ୟବହାର ଦେଇଥିସୁଁ, କିନ୍ତୁ ତାଙ୍କର୍ ସାଙ୍ଗେ ଆମର୍ କେନ୍ସି ବି ରିଲେସନସିପ୍, କେନ୍ସି ବି ସମ୍ବନ୍ଧ ନିଥାଏ। ଖାଲି ତାହାକୁ ଆମେ ବ୍ୟବହାର ଦେବାର୍ ଲାଗି କହିଥିସୁଁ। ଆମର୍ ଆସ୍ ପଡ଼ୋଶ ପାଖେ ଆଖେ ବି ଏନ୍ତା ହିଁ ଆମର୍ ସମ୍ପର୍କ ଥିସି, ଯେନ୍ମାନଙ୍କର୍ ସାଙ୍ଗେ ଖାଲି ଆମେ ବ୍ୟବହାର ଦେବାର୍ ଲାଗି ତାଙ୍କୁ ମାଇନ୍ କରସୁଁ, କିନ୍ତୁ ତାଙ୍କର୍ ସାଙ୍ଗେ ଆମର୍ କିଛି ସମ୍ବନ୍ଧ ନିଥାଏ। ଯେନ୍ତାକି ଆମେ ଗୁଟେ ଅଦର କାଷ୍ଟ ଆଉ ଅଦର କାଷ୍ଟ ଜଣେକେ ଇ ସବୁ ଆମେ ରେସପେକ୍ଟ ଦେଇକିରି ତାହାକୁ ଡାକୁଛୁଁ କି ତାହାକୁ ବ୍ୟବହାର ଦଉଛୁଁ, କିନ୍ତୁ ତାଙ୍କର୍ ସାଙ୍ଗେ ଆମର୍ କେନ୍ସି ସମ୍ବନ୍ଧ ନିଥାଏ, ମାନେ ରିଲେସନସିପ୍ କିଛି ନିଥାଏ, ଖାଲି ସମ୍ପର୍କ ଥିସି। ଆଉ ସେ ବ୍ୟବହାରିକ ସମ୍ପର୍କଟା ଗୋଟେ ଶରୀରକେ ନେଇକିରି ଏ। ଯେତେ ଦିନ ତକ୍ ଗୋଟେ ମଣିଷ ବଞ୍ଚିଥିସି, ତାହାକେ ଆମେ କାକା କି ଦାଦା କି ଭାଇ ବୋଲିକିରି ଡାକସୁଁ, କିନ୍ତୁ ସେ ଯେତେବେଲେ ଏକ୍ସପାୟାର୍ଡ କର୍ସି, ଆମେ ସେସବୁ ପାସରି ଦେସୁଁ। କିନ୍ତୁ ଆନ୍ତରିକ ସମ୍ପର୍କ ଯେନ୍ଟାକି ଆମର୍ ହୃଦୟ ଭିତରେ ରହେସି, ହୃଦୟନୁ ଆଉ ଗୋଟେ ହୃଦୟରେ ଟଚ୍ ରଖ୍ସି, ଆଉ ସେଟା ଆମର୍ ହୃଦୟ, ଆମ ଆତ୍ମାରେ ତିଆରି ହେସି। ଯେନ୍ତାକି ଆମେ ମା ବାପା କହୁଛୁଁ, ଭାଇ ବହେନ କହୁଛୁଁ କି କାହାକେ ବି ହଉ, ଦାଦା କି ଦିଦି କି ବବା କି ବଡ଼ି ଯାହା ବି କହୁଛୁଁ, ତାଙ୍କର୍ ପ୍ରତି ଯେନ୍ ଆମର୍ ସ୍ନେହ, ଶ୍ରଦ୍ଧା ଆଉ ଭଲ୍ ପାଇବାର୍ ଅଛେ, ଯେନ୍ ଆନ୍ତରିକତା ଅଛେ, ସେଟା ହେଲା ଆନ୍ତରିକ ସମ୍ପର୍କ। ଆନ୍ତରିକ ସମ୍ପର୍କ ଗୋଟେ ମଣିଷ ମରିଗଲା ପରେ ବି ତାର୍ ପ୍ରତି ଆମର୍ ଫିଲିଙ୍ଗସ୍ ରହେସି। ତାର୍ ପ୍ରତି ଆମର୍ ଯେନ୍ ଫିଲିଙ୍ଗସଟା ଥିସି, ସେ ଫିଲିଙ୍ଗସର କେବେ ଶେଷ ନି ହୁଏ। ତାଙ୍କର୍ ପ୍ରତି ଯେନ୍ ସ୍ନେହ ମମତା ଥିସି, ଭଲ୍ ପାଇବାର୍ ଥିସି, ସେଟା ଆମେ ବଞ୍ଚିଥିବା ଯାକର୍, ସେଟା ଆମର୍ ଜୀବନ ଥିବା ଯାକର୍ ଆମର୍ ଭିତରେ ସାଇତା ହେଇକିରି ରହେସି। ଆଉ କିଛି କିଛି ଆନ୍ତରିକ ସମ୍ପର୍କ ଏତେ ଶକ୍ତିଶାଳୀ ହେଇଥିସି କି ସେଟା ଜନ୍ମ ଜନ୍ମ ଲାଗି ରହିପାରସି। ଜଣେ ମରିଗଲା ସତ୍ତ୍ୱେ ବି ତାର୍ ଆତ୍ମା ଆଉ ଜଣେକର୍ ପ୍ୟାର୍, ଆଉ ଜଣେକର୍ ସ୍ନେହ ମମତାକେ ଭୁଲି ନି ପାରେ। ସେଇଟା ହଉଛି ଆନ୍ତରିକ ସମ୍ପର୍କ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ଏ ଆଉ ଇ ଭିଡ଼ିଓ ମାଧ୍ୟମରେ ଜଣାବାର ଉଦ୍ଦେଶ୍ୟ ଏ କି ଆପଣମାନେ ଆପଣମାନଙ୍କର ପରିବାର, ଆପଣମାନଙ୍କର ରିଲେଟିଭ୍ ମାନକର୍ ସାଙ୍ଗେ ସବୁବେଲେ ଆନ୍ତରିକ ସମ୍ପର୍କ ରଖବାର୍ ଲାଗି ଚେଷ୍ଟା କରୁନ୍ ଆଉ ଭଲ୍ ସମ୍ପର୍କ ରଖବାର୍ ଲାଗି ଚେଷ୍ଟା କରୁନ୍, ଯେନ୍ଟାକି ଆପଣମାନେ ବଞ୍ଚିଥିଲେ ତ ରେସପେକ୍ଟ ପାଇବେ, କିନ୍ତୁ ମରିଗଲା ସତ୍ତ୍ୱେ ବି ଆପଣମାନଙ୍କୁ ଲୋକ୍ ତାଙ୍କର୍ ହୃଦୟ ଭିତରେ ସାଇତିକିରି ରଖବେ ଆଉ ସବୁବେଲେ ମନେ ପକାବେ, ଆପଣମାନଙ୍କର ଭଲ୍ ଗୁଣକେ ମନେ ପକାବେ, ଆପଣମାନଙ୍କୁ ମିସ୍ କରିବେ। ଆଶା କରୁଛେଁ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଆପଣମାନଙ୍କୁ ଜରୁର ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଜୀବନ ଦର୍ପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ତୁ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍ତୁ, ଯାହାର ଦ୍ୱାରା କି ମୋର୍ ସବୁ ଭିଡ଼ିଓ ଅପଲୋଡ଼ ହେବାର ସଙ୍ଗେ ସଙ୍ଗେ ଆପଣମାନଙ୍କର ପାସ୍କେ ପହଞ୍ଚି ପାରବା। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଏତ୍କି ରହୁଛେଁ। ଫେର୍ ଦେଖା ହମା ଗୁଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ଟେ ନେଇକରି। ସେତେବେଲେ ତକ୍ ଲାଗି ଜୁହାର, ଜୟ ମା ସମଲେଇ।